ଆଦର୍ଶ ଉଚ୍ଚକୋଟି ଶିକ୍ଷାଦାନରେ ନମ୍ବର 1।
ଏକ ଆଦର୍ଶ ଉଚ୍ଚକୋଟୀର ଶିକ୍ଷାଦାନରେ ନମ୍ବର 1।
ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରାଦ୍ଧ ଜୟନ୍ତୀରେ ନମ୍ବର 1।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରାଦ୍ଧ ଜୟନ୍ତୀରେ ମଧ୍ୟ ନମ୍ବର 1।
କେବଳ ଚାନ୍ଦବାଲି ବ୍ଲକ, ଭଦ୍ରକ ଜିଲ୍ଲା ନୁହଁ, ଓଡ଼ିଶାରେ ମଧ୍ୟ ନମ୍ବର 1 ସ୍ଥାନରେ ପହଞ୍ଚିଲାଣି।
ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଅଷ୍ଟମ ଶ୍ରେଣୀର ପିଲାମାନେ।
କିଛି ଏଭଳି ପ୍ରତିକ୍ରିୟା ରଖୁଥିଲା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଠିକ ଏହି ସମୟରେ ଆମକୁ ଇସାରା ଦେଇ ଡାକିଥିଲେ ସ୍କୁଲରେ ରୋଷେଇ ଦାୟିତ୍ୱରେ ଥିବା ରୋଷିଆ ମା। ସ୍କୁଲ ପରିସର, ଶିକ୍ଷକମାନଙ୍କ ବ୍ୟବହାର, ସ୍କୁଲରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ, ପିଲାମାନଙ୍କ ସ୍ନେହକୁ ସ୍କୁଲ ପ୍ରତି ନିଷ୍ଠା ଭାବ ରଖୁଥିବା ମା ଜଣଙ୍କ ଚେଷ୍ଟା କରିଥିଲେ ପ୍ରତିକ୍ରିୟା ଦେବାକୁ।
ମୁଁ ରୋଷିଆ ମା ବାସନ୍ତୀ ସୂତାର। ଆଉ ଆମର ଆଜି ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିକି ତିଆରି କରୁଛୁ। ଆଜି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ ଆଜ୍ଞା, ଆଜି ବି ବଞ୍ଚି ରହିଛି ଗୁରୁ ଶିଷ୍ୟମାନଙ୍କ ସ୍ନେହ ଶ୍ରଦ୍ଧା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁଦିବସ ଖୁବ୍ ଆଡମ୍ବର ଉତ୍ସାହର ସହ ପାଳନ କରାଯାଇଅଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବାନନ୍ଦ ଓଝାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସାନ୍ତା ଉଚ୍ଚ ବିଦ୍ୟାଳୟର ପୂର୍ବତନ ଆଦର୍ଶ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ନୈତିକତା ସମ୍ପର୍କିତ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ସେହିପରି ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁରୁଙ୍କ ଗୁରୁତ୍ୱ ଓ ଶିକ୍ଷା ଭୂମିକା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମାନସ କୁମାର ସାହୁ ଉପସ୍ଥିତ ରହି ନିଜର ଅନୁଭୂତି ଓ ଅଭିଜ୍ଞତା ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଥିଲେ। ଏହା ସହ ଶିକ୍ଷକ ନାରାୟଣ ନାୟକ, ପ୍ରଭାକର ସାମଲ, ନିରଞ୍ଜନ ପତି, ସାଫଲ୍ୟ କୁମାର ମହାଳିକ, ମମତା ରାଣୀ ସ୍ୱାଇଁ, ମମତା ମହାଳିକ ଓ ଶିବପ୍ରିୟା ମହାଳିକ ମଧ୍ୟ ସଭାରେ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର ଅନ୍ନପୂର୍ଣ୍ଣା ମାମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇ ସମ୍ମାନ ଜଣାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଗୁରୁ ଦିବସ ଉତ୍ସବ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା ଓ ସମାନତାର ବାର୍ତ୍ତା ପ୍ରଚାର କରିଥିଲା।
ମୁଁ ଶ୍ରୀ ମାଧବାନନ୍ଦ ଓଝା, ପଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଆଜି ପବିତ୍ର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଏବଂ ପିଲାମାନଙ୍କ ତରଫରୁ ଗୁରୁପୂଜନ ଉତ୍ସବ ପାଳନ କରାଯାଉଛି। ଉକ୍ତ ଉତ୍ସବରେ ପିଲାମାନଙ୍କର ଆନନ୍ଦ 2 ଦିନ 3 ଦିନ ଧରି ଲାଗି ରହିଛି। ସାଜସଜା କରିବା, ପ୍ରସାର ପ୍ରସାର କରିବା ପାଇଁ ପିଲାମାନେ ଅତି ତତ୍ପର ହୋଇ ଉଠିଛନ୍ତି। ତାଙ୍କ ଗୁରୁଜୀଙ୍କୁ ପ୍ରଣାମ କରିବେ, ତାଙ୍କ ଗୁରୁଜୀଙ୍କୁ ପିତାମାତାମାନେ ଗୁରୁଜୀଙ୍କ ପ୍ରତି ଏତେ ଶ୍ରଦ୍ଧା ବଢ଼ିଯାଇଛି ଏ ବିଦ୍ୟାଳୟରେ, ଯାହାଦ୍ୱାରା କି ଆଜି ତା'ର ଅନୁଭବ କରିହେଉଛି। କିଏ ପେନ୍ଟେ ଦେଇଛି, କିଏ ଫୁଲଟେ ଦେଇଛି, କିଏ ଚିତ୍ରାଙ୍କନଟେ କରି ଟିଚର୍ସ ଡେରେ ଦେଇଛି। ଆଜି କେକ୍ କଟା ଉତ୍ସବ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ, ମହାପୁରୁଷ ମହମ୍ମଦଙ୍କର ଆଜି ମଧ୍ୟ ପର୍ବ। ଏହି ଅବସରରେ ବିଦ୍ୟାଳୟ ଆଜି ଉତ୍ସବ ମୁଖ ରହିଛି। ଅତି ଆନନ୍ଦ ଲାଗୁଛି ଯେ ମିଡ଼ିଆ ବନ୍ଧୁମାନେ ଏଠି ଉପସ୍ଥିତ ହୋଇ ସବୁବେଳେ ଏହି ବିଦ୍ୟାଳୟକୁ ନଜରରେ ରଖୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତାଙ୍କ ପାଖକୁ ସେ ନେଇଯାଉଛନ୍ତି। ଏବଂ ଏଠି ଦୁଇ ଗୁରୁଜୀଙ୍କୁ ଆମେ ଡାକିଛୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ସାହୁ ଓ ସାଇନ୍ସ ଟିଚର ଶାରଳା ହାଇସ୍କୁଲ ଏବଂ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ ସାହିତ୍ୟିକ, ସେ ଦୁଇ ଜଣଙ୍କୁ ଏଠି ବିଦ୍ୟାଳୟରେ ସମର୍ଥିତ କରାଯାଉଛି। ଆମ ଜଣେ ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା କରୁଛୁ। ତିନି ରୋଷେଇଆ ମାଆଙ୍କୁ, ଯିଏ ମା ଭାବରେ ପିଲା ବିଦ୍ୟାଳୟରେ କାର୍ଯ୍ୟ କରି, ମା ଭାବରେ କାର୍ଯ୍ୟ କରି ପିଲାମାନଙ୍କୁ ସବୁବେଳେ କାର୍ଯ୍ୟରେ ସହଯୋଗ କରୁଛନ୍ତି, ଖାଦ୍ୟ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଶାଢ଼ୀ ପ୍ରଦାନ କରାଯାଇ ଏ ଉତ୍ସବକୁ ପାଳନ କରାଯାଉଛି। ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ଦାସ, ସଂସ୍କୃତି ଗବେଷକ, ଚାନ୍ଦବାଲି। ଆଜି ଚାନ୍ଦବାଲି ବ୍ଲକର ଆଦର୍ଶ ଶିକ୍ଷାନୁଷ୍ଠାନ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ବା ଶିକ୍ଷକ ଦିବସ ମହା ଧୁମଧାମରେ ପାଳନ ହେଉଅଛି। ଆମର ଚାନ୍ଦବାଲି ବ୍ଲକର ଏକ ଆଦର୍ଶ ଉଚ୍ଚ କୁଟୀର ଶିକ୍ଷାଦାନରେ ନମ୍ବର 1, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରାଦ୍ଧ ଜୟନ୍ତୀରେ ମଧ୍ୟ ନମ୍ବର 1। କେବଳ ଚାନ୍ଦବାଲି ବ୍ଲକରେ ନୁହେଁ, ଭଦ୍ରକରେ ନୁହେଁ, ଓଡ଼ିଶାରେ ବି ନମ୍ବର 1 ସ୍ଥାନକୁ ଅଲରେଡ଼ି ଯାଇସାରିଛି। କୌଣସି କାର୍ଯ୍ୟକ୍ରମ ନାହିଁ ଯେଉଁ କାର୍ଯ୍ୟକ୍ରମ କି ପାଟୁଳି ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଉ ନାହିଁ। ଏଠାରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି, ପାଚିକା, ସହାୟିକା, ପାଚିକା ସମସ୍ତେ, ଏ ଗ୍ରାମବାସୀ ମଧ୍ୟ ଅତି ଆଗ୍ରହ ସହିତ ବିଦ୍ୟାଳୟ ପ୍ରତି ଶୁଭ ଦୃଷ୍ଟି ରଖିଛନ୍ତି। କାର୍ଯ୍ୟକ୍ରମ ଆଜି ଏତେ ସୁନ୍ଦର ପରିଚାଳନା କରାଯାଉଛି, ନାଚ ଗୀତ ଠାରୁ ଆରମ୍ଭ କରି ଯେମିତି ଶିକ୍ଷାର୍ଥୀମାନେ ଭକ୍ତିପୂତ ଭାବରେ ଶିକ୍ଷକମାନଙ୍କୁ ଗୁରୁବନ୍ଦନା, ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ଅଞ୍ଚଳର, ଆମ ବ୍ଲକର, ଓଡ଼ିଶାର ଗୋଟେ ନିଆରା ଐତିହ୍ୟ ସଂସ୍କୃତି ପରମ୍ପରା ସୃଷ୍ଟି କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଆଶା ରଖୁଛୁ ଆମର ଶିକ୍ଷାର୍ଥୀମାନେ ଏଇଭଳି ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଯଦି ଏଇଭଳି ଗୁରୁମାନଙ୍କୁ ସେବା କରନ୍ତି, ଭକ୍ତି କରନ୍ତି, ତାଙ୍କଠାରୁ ନୈତିକ ଜ୍ଞାନ ଲାଭ କରନ୍ତି, ତାହେଲେ ଭବିଷ୍ୟତରେ କେବଳ ପାଟୁଳି କାହିଁକି, ଓଡ଼ିଶାରେ ଏଭଳି ଅଧିକାଂଶ ବିଦ୍ୟାଳୟର ବ୍ରତବୃତ୍ତିରେ ଗୋଟେ ସୁଚାରୁ ରୂପେ ପରିବର୍ତ୍ତନ ଆସିବେ ଏବଂ ଯାହାଫଳରେ କି ଶିକ୍ଷାର୍ଥୀମାନେ ଗୁରୁଜୀଙ୍କ ଠାରୁ ଯେଉଁ ଜ୍ଞାନ ଶିଖିଛନ୍ତି, ତାଙ୍କ ଜୀବନ କାଳ ମଧ୍ୟରେ ପରିବାରରେ ଆଚରଣ ଉଚ୍ଚାରଣରେ ବା ଉଚ୍ଚ ଶିକ୍ଷା ଜୀବନରେ ତାକୁ ଗ୍ରହଣ କରିକି ଉଚ୍ଚ କୋଟିରେ ହେବେ, ବଡ଼ ମଣିଷ ହେବେ। ଆଜି ଏ ପବିତ୍ର ଗୁରୁ ଦିବସ, ଶିକ୍ଷକ ଦିବସ ଅବସରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏ ଅଞ୍ଚଳର ମାଟିଗୁଡ଼ି ପାଣି ପବନକୁ ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଏକ ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ଆଗାମୀ ଦିନରେ ସୃଷ୍ଟି ହେଉ। ସମସ୍ତଙ୍କୁ ଧନ୍ୟବାଦ।